ଏ ବନର କୁସୁମ କେତେ ସୁନ୍ଦର ନା?
ହଁ ଜେମା, ସତରେ ଏ ବନର କୁସୁମ ଆଉ ଏ ପର୍ବତମାଳା, ଏହା ଦେଖି ମୋର ମନ ଖାଲି ନାଚି ଉଠୁଛି। ଆଉ ନାଚି ନାଚି କ'ଣ କହୁଛି ଜାଣିଛୁ ଜେମା?
କ'ଣ କହୁଛି ଲୀଳା?
ଦେଖ ବନର ମାଧୁରୀ, ନାଚି ଯାଏ ମନ, ଯୁବତୀ ବୟସୀ ପରା ମନ ଛନ ଛନ। ଦେଖ ବନର ମାଧୁରୀ, ନାଚି ଯାଏ ମନ, ଯୁବତୀ ବୟସୀ ପରା ମନ ଛନ ଛନ। କୁହୁ କୁହୁ କାନି ଗାଏ କୋକିଳ ମଧୁର, ମୋହିନୀ ମନ ପ୍ରାଣ ପକ୍ଷୀ କୋଳାହଳ। ମଧୁପ କୁଞ୍ଜନ ମଧୁ ବନି ଥରେ ଦେଖ, ଦେଖ ମୟୂର ମୟୂରୀ ନାଚନ୍ତି କି ପଥା। ଝରା ଫୁଲ ବାସେ ଦେଖ ନଦୀ ସଇ ଜଳ, ମୋହିନୀ ମନ ପ୍ରାଣ ପକ୍ଷୀ କୋଳାହଳ।
ଶୀଘ୍ର ସ୍ନାନ ସାରି ଫେରିବା ପୁରକୁ, ନଚେତ୍ ପିତାମାତା ହୋଇବେ କ୍ରୋଧିତ।
ତେବେ ଚାଲ ଜେମା।
ଏ କି ଅପୂର୍ବ ରୂପସୀ! ସ୍ୱର୍ଗର ତରୁଣୀ କିବା, ସ୍ୱର୍ଗର ତରୁଣୀ କିବା ଏବେ ନି ଯୁବତୀ। ଦର୍ଶନରେ ଶିହରଣ ଜନ୍ମେ ମୋ ହୃଦୟ। କିଏ କିଏ ତୁମେ ଅପୂର୍ବ ରୂପସୀ? ଦୟାକରି ଦେଇପାରିବ କି ପରିଚୟ ତବ।
ମଲା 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 ମଲା, ଏ ମା, ଏ କିଏ ସେ ମୋ? ତୁମର ତ କମ୍ ସାହସ ନୁହେଁ ଯୁବକ। ଚାଲ ଜେମା, ଏଠାରୁ ଶୀଘ୍ର ଚାଲିଯିବା।
ଆରେ ଶୁଣ, ଆରେ ଶୁଣ, ଆରେ ଶୁଣ, କି ଭୟ କିମ୍ବା ହିୟ ଗୋଲଳନା, ହେ ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ବା ଅଗଲଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଅଗଲଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥଭ୍ରଷ୍ଟେ ଆସିଛି ମୁହିଁ। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଅଗଲଳନା।
ହଇ ହେ, ତୁମେ କ'ଣ ଜାଣ ନାହିଁ ଏହା ଅଟେ ରାଜାଙ୍କର ଉପବନ ବୋଲି?
ନା।
କାହା ଆଦେଶରେ ଆସିଛ ଏ ସ୍ଥାନ?
ଏହି କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଯେ ମା ବିହରଣ ଅଟଇ ଏ ସ୍ଥାନ, ଯେ ମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ବକୁ କି ମନା, ଭୟ କିମ୍ବା ଅଗଲଳନା।
ଏ ମା, ଏ ତ ନ କହି ନ କହି ଭଲ କଥା କହି ଯାଉଛନ୍ତି।
ଆରେ ନା।
ଜାଣ, ରାଜା ଜାଣିଲେ ତୁମର ଅବସ୍ଥା କଣ ହେବ?
କଣ କରିବେ?
ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର, ଶିଖିନାହୁଁ ଆଜି ଯାଏଁ ଭଦ୍ର ବ୍ୟବହାର।
ଜାଣିଲିଣି ଯେ ମାମନି, ଜାଣିଲିଣି। ରାଜପୁତ୍ର ବୋଲି ମନ ପ୍ରାଣଟା ପୁରା ବିକି ସାରିଲଣି, ନଚେତ୍ ନୀରବ କାହିଁକି ଥାନ୍ତ?
ନା,
ଲୀଳା, ତମେ ଦୁଷ୍ଟାମି କର ନା, ଶୀଘ୍ର ଯାଅ ଏଠୁ।
ହଉ ହେଲା, ମୁଁ କ'ଣ ଜାଣିପାରୁନାହିଁ? କଥାରେ ନାହିଁ, ନଈରେ ଗୋଳିଆ ପାଣି। ତୁମେ ଯାହା ପାଇଁ ନସର ପସର, ଆମେ ସେଇ କଥା ଜାଣି।
ଆରେ ନା,
ହଉ ଜେମା, ମୁଁ ଏବେ ଆସୁଛି, ଦୁହେଁ ପରିଚୟ ଦିଆ ନିଆ ହେଉଥାଅ।
ଲୀଳା, ଶୁଣ ଲୀଳା।
ଆରେ ଶୁଣ, ପତି ସୁଚୁତରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର। ହେ ସତ୍ୟ ସନ୍ଧ କୁଳେ ହେ ରାଜନ ଅଟନ୍ତି ସେ ଏ ପ୍ରଭୁ ଶ୍ରୀରାମ। ହେ ସତ୍ୟ ସନ୍ଧ କୁଳେ ହେ ରାଜନ ଅଟନ୍ତି ସେ ଏ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କ ପୁତ୍ର ମୁହିଁ ନବ ନବୀନା ଭୟ କିମ୍ବା ଅଗଲଳନା।
କୁମାର, କେଉଁ ଦେଶ ଘର ତୁମ, କି ନାମ ତୁମ୍ଭର?
ହେ ଚିତ୍ରାଙ୍ଗଦ ମୋହର ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ୍ଭ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, ମୋଠାରେ ନ କର ତୁମେ ଛଳନା, ଭୟ କିମ୍ବା ଅଗଲଳନା।
ପାତାଳପୁର ସମ୍ରାଟ ମକରଧ୍ୱଜଙ୍କର ଅଟେ ମୁହିଁ କନ୍ୟା।
ଆଚ୍ଛା
ନାମ ମୋର ଅଟେ ଚିତ୍ରକଳା।
ଆଚ୍ଛା,
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ ଦେଖି ହୃଦୟରେ ସୃଷ୍ଟି ହୁଏ ନବପୁଲଙ୍କିତ।
ରାଜଜେମା,
ହେ କୁମାର, ରଖିବ ତ ଏ ଦାସୀର ଛୋଟିଆ ଅନୁରୋଧଟିଏ?
ଆରେ ଅନୁରୋଧ କଣ କହୁଛ ଦେବୀ? ଆଦେଶ ବୋଲି କୁହ। ଚିତ୍ରାଙ୍ଗଦ ପାଳି ନେବ ଦାସ ସମ ଆଜି। ଆଉ ଓଧରେ ବିରଳ ହସ, ମୁଖ ପଦ୍ମ କରିଣ ଦର୍ଶନ, ଶରୀରରେ ଜନ୍ମ ହୁଏ ପ୍ରେମାମୃତ ମୋର। ହଁ ଦେବୀ, କୁହ ତୁମ୍ଭ ଅଭିଳାଷ ଅବେ।
ମହାଭାଗ୍ୟ ରବି ସତୀ ହେଲା ମୋ ଉଦୟ। ଜାଣିଲି ମହାକାଳୀ ଆଜି ମୋତେ କରିଲା କରୁଣା।
ତୁମେ କଣ କହୁଛ?
ଦେଖିଲା ବେଳକୁ ତୁମକୁ ନେତ୍ରରେ ମନ ପ୍ରାଣ ବିକିଛି ମୁଁ ତୁମ ଶ୍ରୀପୟରେ।
ଇସ୍,
ହେ କୁମାର, ରଖିବ ତ ଏ ଦାସୀର ଛୋଟିଆ ଉପହାରଟିଏ?
ତେବେ ଠିକ ଅଛି ଦେବୀ, ତୁମର ଅନୁରୋଧ ଗ୍ରହଣ କରିବି ଏହି କ୍ଷଣି ମୁହିଁ। ତେବେ ଦିଅ ତୁମର ସେଇ ଶୀଘ୍ର ଉପହାରଟିଏ।
ଦେବି ଯେ, କିନ୍ତୁ ତୁମେ ଆଗ ତୁମ ଆଖି ବନ୍ଦ କର ନା।
ଆରେ କଣ କହିଲ? ମତେ ତୁମେ କେଉଁ ଉପହାର ଦେବ ଯେ ମତେ ପୁଣି ଆଖି କରିବି ଯେ ବନ୍ଦ? ତେବେ ଠିକ ଅଛି, ଦେଖ ଦେଖ, ଏହିବାରେ କରୁଛି ମୁହିଁ ମୋର ଆଖିକୁ ବନ୍ଦ। ଦିଅ।
ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ। ହଁ ଦେବୀ, ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ। ଆଉ ଏ ଆଜିର ମଧୁର ମିଳନରେ ଗୋଟାଏ ସୁସ୍ଥ ଗୀତ ଗାଇ ସୁସ୍ଥ ପ୍ରାଣେ ଭରିଦିଅ ନବ ଉନ୍ମାଦନା। ହଁ ଦେବୀ, ପ୍ରେମର ଗୀତ ଗାଇ ଭରିଦିଅ ନବ ଉନ୍ମାଦନା।
କିନ୍ତୁ ମତେ ତ ଗାଇ ଆସେ ନା।
ଆରେ ଦେବୀ।
ତୁରେ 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 ହଁ ତୁରେ।
ନବ ନବୀନା ମୋ ଗଜ ଗମନା, ହେ ଗାଅ ସଖୀ, ଗାଅ ସଖୀ ମଧୁର ସଙ୍ଗୀତ ମୂର୍ଚ୍ଛନା। ନବ ନବୀନା ମୋ ଗଜ ଗମନା, ଗାଅ ସଖୀ, ଗାଅ ସଖୀ ମଧୁର ସଙ୍ଗୀତ ମୂର୍ଚ୍ଛନା।
ଚିତ୍ରକଳା ପ୍ରାଣ ସ୍ନିଗ୍ଧମୟୀ ସଙ୍ଗୀତ ତୁମର, ଆଉ ଶୁଣିକରି ପୁଲକିତ ମୋହର ଶରୀର। ଲଭିଲି ମୁଁ ଅପୂର୍ବ ଆନନ୍ଦ ଦେବୀ, ଲଭିଲି ମୁଁ ଅପୂର୍ବ ଆନନ୍ଦ।
ମୁହିଁ ମଧ୍ୟ ଅନୁରୂପ ଲଭିଲି ଆନନ୍ଦ। କିନ୍ତୁ ହେ କୁମାର, ଚିରନ୍ତନ କର ଏହି ଗୁପ୍ତ ପ୍ରେମକୁ।
କୁହ କୁହ ପ୍ରିୟେ, କେବେ ଆମ ଗୁପ୍ତ ମିଳନ ହୋଇବ ବାସ୍ତବ? ଆଉ ରାଜବଧୂ ରୂପେ କେବେ ଚାଲିଯିବ ଅଯୋଧ୍ୟା କଟକେ? ଆଉ ଏଥିରେ ତୁମର ପିତା କଣ କରିବେ ସମ୍ମତ?
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ଦୟାକରି ସ୍ୱୟଂବର ସଭାରେ ହେବ ଉପସ୍ଥିତ। ପତି ରୂପେ ନିର୍ବାଚିତ କରିବି ସେଠାରେ। ଯେବେ ନ ଦେଖିବି ସ୍ୱୟଂବର ସ୍ଥଳେ, ନିଶ୍ଚୟ ପ୍ରାଣ ହତ୍ୟା କରିବି।
ନା, ନିଶ୍ଚିନ୍ତ ନିଶ୍ଚିନ୍ତ ସ୍ୱୟଂବର ସ୍ଥଳେ କରିବି ପ୍ରବେଶ।
କୁମାର।
ଏବେ ଚାଲ ପ୍ରିୟେ, ଅପେକ୍ଷାରେ ଥିବେ ତୁମ୍ଭ ଚତୁର ସଙ୍ଗିନୀ। ଆସ ଆସ ପ୍ରିୟେ।